ନମସ୍କାର ଦର୍ଶକ ବନ୍ଧୁ, ନୂଆବର୍ଷକୁ ନେଇ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ଓ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଆଜିର ଏହି ଭିଡ଼ିଓରେ ନୂଆବର୍ଷ ସମୟରେ କ'ଣ କରିପାରିବେ ଏବଂ କ'ଣ ନ କରିପାରିବେ, ସେ ନେଇ ସମସ୍ତ ସଠିକ୍ ତଥ୍ୟ ସ୍ପଷ୍ଟ ଭାବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମତଃ ଦେଖନ୍ତୁ, ନୂଆବର୍ଷ ଉପଲକ୍ଷେ ଓଡ଼ିଶା ସରକାରର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ କୌଣସି ସରକାରୀ ଅଫିସରେ new year party, cake cutting କିମ୍ବା କୌଣସି ସେଲିବ୍ରେସନ୍ ହୋଇପାରିବ ନାହିଁ। ନୂଆବର୍ଷ ଦିନ ମଧ୍ୟ ସରକାରୀ ଅଫିସ ଆଗ ଭଳି ଚାଲିବ। ତା ସହିତ ଯଦି କୌଣସି କର୍ମଚାରୀ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଉପରେ କଡ଼ା ବିଭାଗୀୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦ୍ୱିତୀୟରେ ରହିଛି, ନୂଆବର୍ଷ ରାତିରେ ପରମିସନ୍ ଛଡ଼ା DJ party, street celebration, open dance party ସମ୍ପୂର୍ଣ୍ଣ ଭାବେ ନିଷେଧ। ଲାଉଡ଼ ମ୍ୟୁଜିକ୍, ସାଉଣ୍ଡ ପଲ୍ୟୁସନ୍ ସାଧାରଣ ଲୋକଙ୍କୁ ଅସୁବିଧା କଲେ ପୋଲିସ ତୁରନ୍ତ ଆକ୍ସନ୍ ନେବ। ସେହିପରି ତୃତୀୟରେ ରହିଛି, ନୂଆବର୍ଷ ସମୟରେ ମଦ ପିଇ ଗାଡ଼ି ଚଳାଇବା ଉପରେ ପୋଲିସର ବିଶେଷ ନଜର ରହିବ। ଡ୍ରିଙ୍କସ୍ କରି ଏବଂ ଡ୍ରାଇଭିଂ କଲେ ଜୋରିମାନା ମଧ୍ୟ ରହିଛି, ଗିରଫ ମଧ୍ୟ ହୋଇପାରିବେ। ଗାଡ଼ି ଜବତ ସହିତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଚତୁର୍ଥରେ ରହିଛି, ନୂଆବର୍ଷ ଉପଲକ୍ଷେ ପୁରୀ, ଭୁବନେଶ୍ୱର, ଗୋପାଳପୁର, ଚିଲିକା ଭଳି ପର୍ଯ୍ୟଟନ ସ୍ଥଳରେ ଅତିରିକ୍ତ ପୋଲିସ ଏବଂ ପ୍ରଶାସନ ମୁତୟନ କରାଯାଇଛି। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ଓ ସାଧାରଣ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ। ତା ସହିତ ସରକାର ସମସ୍ତ ନାଗରିକଙ୍କୁ ନିୟମ ମାନି ଶାନ୍ତିପୂର୍ଣ୍ଣ ଏବଂ ସୁରକ୍ଷିତ ଭାବେ ନୂଆବର୍ଷ ପାଳନ କରିବାକୁ ଅନୁରୋଧ କରିଛନ୍ତି। ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ ନିୟମ ମାନି ଚଳିଲେ ନୂଆବର୍ଷ ହେବ ସୁନ୍ଦର ଓ ସୁରକ୍ଷିତ। ଏହିଭଳି ସଠିକ୍ ଓ ସରକାରୀ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ।